ଆଜି ଆମେ ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ଅନୁଶୀଳନୀ 2 ଏର 6 ନମ୍ବର ଦ୍ୱିଘାତ ସମୀକରଣ ଚାପ୍ଟରର 6 ନମ୍ବର କ୍ୱେଶ୍ଚିନ୍କୁ ସମାଧାନ କରିବା। ତ କ୍ୱେଶ୍ଚିନ୍ଟି ହେଉଛି, ଯଦି 4x² minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ତାହେଲେ କେର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତ ଏଠି ଆମକୁ ଦୁଇଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। ସେଇ ଦୁଇଟା ଫର୍ମୁଲା ଭେରି ଇମ୍ପୋର୍ଟାଣ୍ଟ। ସେଇଟା ତୁମେ ଆଗକୁ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେବ, ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଏଇ ଫର୍ମୁଲାଟା ଦରକାର ହେବ। ଗୋଟେ ଫର୍ମୁଲା ହେଲା କ'ଣ ନା ଆଲଫା ପ୍ଲସ୍ ବିଟା। ଯଦି ମୂଳ ଦ୍ୱୟ ଲେଖିଛି ନା, ଗୋଟେ ମୂଳ ହେଲା ଆଲଫା, ଗୋଟେ ମୂଳ ହେଲା ବିଟା। ସବୁବେଳେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ଏଇ ଫର୍ମୁଲାଟା ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ବାସ୍, ଏଇ ଦୁଇଟା ଫର୍ମୁଲା ମନେ ରଖିବାକୁ ପଡ଼ିବ, କାରଣ ଏଇଭଳିଆ କ୍ୱେଶ୍ଚିନ୍ ଆମର ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଆସେ। ତେଣୁ ଏଇଟାକୁ ମନେ ରଖିଥିବ। ତ କ'ଣ କ୍ୱେଶ୍ଚିନ୍ ଦେଇଛି? ଯଦି 4x² minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ। ତାମାନେ ଆମର ମୂଳ ଦୁଇଟି କ'ଣ? ଗୋଟେ ହେଲା ଆଲଫା, ଆଉ ଗୋଟେ ହେଲା ବିଟା। ଗୋଟିଏ ମୂଳ ଅପରଟିର 12 ଗୁଣ, ଅର୍ଥାତ୍ ଆମକୁ ଦେଇଦେଲା ଆଲଫା ଇକ୍ୱାଲ୍ ଟୁ 12 ବିଟା ବି ତୁମେ ଲେଖିପାରିବ କି ବିଟା ଇକ୍ୱାଲ୍ ଟୁ 12 ଆଲଫା ବି ଲେଖିପାରିବ। ତ ଏଠି ସମୀକରଣଟି କ'ଣ ନା 4x² minus 13x plus k equal to 0। ତ ଏଠି ଏ କେତେ ଆମର ନା ଏ ହେଲା 4, ବି ହେଲା ମାଇନସ୍ 13 ଆଉ ସି ହେଲା କେ। ବର୍ତ୍ତମାନ ଆମକୁ କେମିତି ଆମେ କେର ମୂଲ୍ୟ ବାହାର କରିବା ନା ଏଇ ଦୁଇଟା ଫର୍ମୁଲା ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ପ୍ରଥମେ ଆଲଫା ପ୍ଲସ୍ ବିଟା ଆମେ ଲେଖିବା। କାହିଁକି ଆଲଫା ପ୍ଲସ୍ ବିଟା ଲେଖିବା ନା ଆଲଫା ପ୍ଲସ୍ ବିଟାରେ ଆମର ମାଇନସ୍ ବି ବାଇ ଏ ଆଉ ବି ଆଉ ଏରେ କେଉଁଠି କେ ନାହିଁ, ତେଣୁ ଆମକୁ ଇଜିଲି ଟିକେ ଆନ୍ସରଟା ବାହାରି ପାରିବ। ତ ଆଲଫା ପ୍ଲସ୍ ବିଟା କେତେ ହେଇଗଲା ଆମର? ମାଇନସ୍ ବି ବାଇ ଏ। ତ ଆଲଫା ଏଠି କେତେ ନା 12 ବିଟା। ତ ଆଲଫା ଜାଗାରେ ମୁଁ ଲେଖିଦେଲି 12 ବିଟା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ତାମାନେ ଏଠି ବି ହେଲା କେତେ? ମାଇନସ୍ 13। ଏଠି ମାଇନସ୍ 13, ତାମାନେ ଆଲଫା ଏଟା ହେଲା 13 ବାଇ 4। ତାହେଲେ 12 ବିଟା ପ୍ଲସ୍ ବିଟା ହେଲା କେତେ ନା 13 ବିଟା। 13 ବିଟା ହେଇଗଲା 13 ବାଇ 4। ତାହେଲେ ବିଟା କେତେ ହେଇଯିବ ନା 13 ବାଇ 4। ଏଠି ହରଣ 13 ହେଇଯିବ, ତାମାନେ ଗୁଣନ 1/13। 13 13 କଟିଗଲା, ତାହେଲେ ବିଟା ହେଇଗଲା କେତେ ତୁମର? 1/4। ସେଇଥିପାଇଁ ଆମେ ଆଲଫା ପ୍ଲସ୍ ବିଟାକୁ ଆଗେ ନେଲେ। ତ ଯଦି ତୁମେ ଆଲଫା ଇଣ୍ଟୁ ବିଟା ନେଇଥାନ୍ତ, କ'ଣ ଅସୁବିଧା ହେଇଥାନ୍ତା ନା ଏଠି କେ ରହିଯାଇଥାନ୍ତା ଅସୁବିଧା। ତାପରେ ତୁମେ ଆଲଫା ପ୍ଲସ୍ ବିଟା ବାହାର କଲା ବେଳକୁ ଟିକେ ତ ପ୍ରୋବ୍ଲେମ୍ ହେଇଥାନ୍ତା। ତ ବର୍ତ୍ତମାନ ବିଟାର ମୂଲ୍ୟ ଆମେ ପାଇଗଲେ, ତାପରେ ଆମେ ଆଲଫାର ମୂଲ୍ୟ ପାଇଯିବା, ତାପରେ ଆମେ ଆଲଫା ଇଣ୍ଟୁ ବିଟାରେ ପୁଟ୍ କରିବା। ତ ଆମେ ଜାଣିଛନ୍ତି ଆଲଫା କେତେ ନା 12 ବିଟା। ତାହେଲେ ଆଲଫା କେମିତି ପାଇବା? 12 ଇଣ୍ଟୁ ବିଟା ଜାଗାରେ 1/4 ଲେଖିବା, 4 ତିରି 12। ତାହେଲେ ଆଲଫା ହେଇଗଲା କେତେ ନା 3। ବର୍ତ୍ତମାନ ଆମେ କେର ମୂଲ୍ୟ କେମିତି ପାଇବା ନା ଆମେ ଜାଣିଛୁ ଆଲଫା ଇଣ୍ଟୁ ବିଟା ହେଲା କେତେ ନା ସି ବାଇ ଏ। ତାହେଲେ ସି କେତେ ନା ସି ହେଲା କେ, ଏ କେତେ? ଏ ହେଲା 4। ଆଲଫା ଜାଗାରେ ଆମେ କ'ଣ ଲେଖିବା? ଆଲଫାର ମୂଲ୍ୟ 3 ପାଇଛନ୍ତି। ବିଟା ଜାଗାରେ ଆମେ କ'ଣ ଲେଖିବା ନା 1/4 equal to k by 4। ତା ମାନେ ଆମର ହେଇଗଲା 3/4 equal to k by 4। ତାମାନେ ଆମେ ଯେ ସଲ୍ଭ କଲେ କେ କେତେ ହେଇଯିବ? 4 4 କଟିଯିବ, କେ ହେଇଗଲା 3।